ଦେଖନ୍ତୁ, ଇଏ ହେଉଛି ପୋଟଳ। ଆଜି ଆମେ ପୋଟଳରେ ବିନା ତେଲରେ ମସଲା ତରକାରୀ ବନେଇବା। ହାଇ ଫ୍ରେଣ୍ଡସ୍, ଜିନାତି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ପୋଟଳ। ବଢ଼ିଆ ଫ୍ରେଶ୍ ପୋଟଳ ହେଇଛି। ଆଜି ଆମେ ଏଇ ପୋଟଳରେ ବିନା ତେଲରେ ମସଲା ତରକାରୀ ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ପୋଟଳରେ ବିନା ତେଲରେ ମସଲା ତରକାରୀ କେମିତି ବନାଉଛେ। ଚ୍ୟାନେଲ୍ ନ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇ ପାଣିରେ ପୋଟଳକୁ ପୁରା ଭଲସେ ଧୋଇଦେବା। ପୋଟଳ ଧୁଆ ସରିଗଲା। ଏବେ ପୋଟଳ କାଟିବା। ଏମିତି ମଝିରୁ ଚିରିବା। ଏଇ ଚାମୁଚି ସାହାଯ୍ୟରେ ଭିତରୁ ମଞ୍ଜି କାଢ଼ିବା। ଦେଖନ୍ତୁ, ପୁରା ବଢ଼ିଆ ସେ ପୋଟଳ ଭିତରୁ ତାର ମଞ୍ଜି ବାହାରିଗଲା। ଏବେ ମଞ୍ଜିକୁ ଏଇ ପ୍ଲେଟ୍ରେ ରଖିବା, ପୋଟଳକୁ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପୋଟଳରୁ ମଞ୍ଜି କାଢ଼ିଦେବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଆଜି ଆମେ ଯେହେତୁ ବିନା ତେଲରେ ବନେଇବା, ତ ମୁଁ କରେଇରେ ତେଲ ପକେଇନି। ଏବେ କରେଇରେ ଅଳ୍ପ ଜିରା ପକେଇବା। ଜିରାକୁ ଭାଜିବା। ଏ ଦେଖନ୍ତୁ, ପିଆଜ ଦୁଇଟା ଛୋଟ ଛୋଟ କରି କାଟି ଦେଇଛି, ଅଳ୍ପ ରସୁଣ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଥିରେ ପକେଇବା। ଏବେ ପୁରା ଭଲସେ ଭାଜିବା। ଏବେ ଏଥିରେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ପୋଟଳରୁ ଯେଉଁ ମଞ୍ଜି କାଢ଼ିକି ରଖିଥିଲେ, ଏବେ ଏଥିରେ ପକେଇବା। ଏବେ ମସଲା ପୁରା ହେଇଗଲାଣି। ଏ ପ୍ଲେଟକୁ କାଢ଼ିଦେବା। ଏବେ ଏ ମସଲାକୁ ପୋଟଳ ଭିତରେ ଦେବା। ଏବେ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପୋଟଳରେ ମସଲା ଦେଇଦେବା। ଏବେ ସବୁତକ ପୋଟଳ ଭିତରେ ମସଲା ଦେଇଦେଲେ। ଏବେ ପୋଟଳ ଭାଜିବା। ଆମେ ଯେହେତୁ ଏଥିରେ ତେଲ ଦେଇନେ, ତ ପୋଟଳ ସିଝିବାକୁ ଏଥିରେ ଅଳ୍ପ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ପୋଟଳ ସିଝିବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ପୋଟଳ ସିଝିଗଲାଣି ଆଉ ପୁରା ଭଲସେ ଭାଜି ହେଇଯାଇଛି।
ଏବେ ପୁରା ହେଇଗଲାଣି, ଏଇ ପ୍ଲେଟ୍କୁ କାଢ଼ିଦେବା। ଏବେ ସବୁତକ ପୋଟଳ କାଢ଼ିଦେଲେ। ମସଲା ପାଇଁ ଗୋଟେ ପିଆଜ କାଟି ଦେଇଛି, ଖଣ୍ଡେ ଅଦା ଚୋପା ଛଡ଼େଇ କାଟି ଦେଇଛି, ଅଳ୍ପ ରସୁଣ ଚୋପା ଛଡ଼େଇକି ନେଇଛି, ଗୋଟେ ଟମାଟୋ କାଟି ଦେଇଛି, ଅଳ୍ପ ଧନିଆ ପତ୍ର କାଟି ଦେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଅଳ୍ପ କଞ୍ଚା ବାଦାମ ମଞ୍ଜି ନେଇଛି। ଏବେ ଏଇ କଞ୍ଚା ବାଦାମକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଜାଗାକୁ ଢାଳିଦେବା। ଆମେ ଯେହେତୁ ବିନା ତେଲରେ ଆଜି ତରକାରୀ ବନେଇବା, ତ କରେଇରେ ତେଲ ଦେଇନି। ଏବେ କରେଇରେ ତେଜପତ୍ର ପକାଇବା, ଅଳ୍ପ ଜିରା ପକାଇବା, କଞ୍ଚା ଲଙ୍କା ପକାଇବା, କଟା ପିଆଜ ପକାଇବା, ପିଆଜ ଭାଜି ହେଇଗଲାଣି। ଏବେ ଏଇଥିରେ ବଟା ମସଲା ପକାଇବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ମସଲାକୁ ପୁରା ଭଲସେ କଷେଇବା। ମସଲା କଷି ହେଇଗଲାଣି। ଯେଉଁ ବାଦାମ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ଏଥିରେ ଦେବା। ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଏଇଥିରେ ପାଣି ଦେବା। ଏବେ ଏଇଥିରେ ପୋଟଳ ପକାଇବା। ଏବେ ତରକାରୀ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ତରକାରୀ ଫୁଟିଗଲାଣି। ଏବେ ଇଏ ପୁରା ରେଡ଼ି ହେଇଗଲାଣି। ଏଇ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ବିନା ତେଲରେ ପୋଟଳ ତରକାରୀ। ଆପଣମାନେ ଏମିତି ଥରେ ବିନା ତେଲରେ ପୋଟଳ ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଚାଲିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।